ଅଳଙ୍କାର ପିନ୍ଧିବାକୁ ନେଇ ଆସିଲା ନୂଆ ନିୟମ। ବାହାଘର ହେଉ କିମ୍ବା ଅନ୍ୟ କୌଣସି ଫଙ୍କସନ୍, ଆଉ ଅଧିକ ସୁନା ଗହଣା ପିନ୍ଧିପାରିବେନି ମହିଳା। ସୁନା ହାର, ଚୁଡ଼ି କି ମୁଦି କିଛି ପିନ୍ଧିପାରିବେନି। କେବଳ କାନଫୁଲ, ନୋଥ ଓ ମଙ୍ଗଳସୂତ୍ର ପିନ୍ଧିପାରିବେ। ତିନିରୁ ଅଧିକ ସଂଖ୍ୟାର ସୁନା ଅଳଙ୍କାର ପିନ୍ଧିଲେ ଦେବାକୁ ପଡ଼ିବ ଜୋରିମାନା। ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି? ଏଭଳି ନିୟମ ଲାଗୁ ହୋଇଛି ଉତ୍ତରାଖଣ୍ଡ ରାଜ୍ୟରେ। ସେଠାରେ ଏକ ପଞ୍ଚାୟତ ମହିଳାମାନଙ୍କ ଅଧିକ ସୁନା ଅଳଙ୍କାର ପିନ୍ଧିବା ଉପରେ ଲଗାଇଛି କଟକଣା। ଦେଶରେ ଆକାଶ ଛୁଆଁ ସୁନା ରେଟ୍ ଭିତରେ ଏଭଳି ଅଜବ ନିୟମ ଶୁଣି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ତେବେ ଏହି ନିୟମ କାହିଁକି ଲାଗୁ ହୋଇଛି, ଏହି ନିୟମରେ ମହିଳାଙ୍କ ସୁନା ଗହଣା ପିନ୍ଧିବା ଉପରେ ଆଉ କେଉଁ କେଉଁ ପ୍ରତିବନ୍ଧକ ଲାଗୁ ହୋଇଛି, ଆସନ୍ତୁ ଜାଣିବା। ନିୟମ ଅନୁସାରେ ଏଠିକାର ମହିଳାମାନେ ତିନିରୁ ଅଧିକ ସୁନା ଅଳଙ୍କାର ପିନ୍ଧିଲେ ଜୋରିମାନା ଲାଗିବ। ବାହାଘର କିମ୍ବା ଅନ୍ୟ କୌଣସି ସାମାଜିକ ସମାରୋହରେ କେବଳ କାନଫୁଲ, ନୋଥ ଓ ମଙ୍ଗଳସୂତ୍ର ପିନ୍ଧିପାରିବେ। ଯଦି ଏହାଠାରୁ ଅଧିକ ସୁନା ଗହଣା ପିନ୍ଧିଲେ, ତେବେ ତାଙ୍କୁ 50,000 ଜୋରିମାନା ଦେବାକୁ ପଡ଼ିବ। ସେ ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କ ପାଇଁ ଏହି ନିୟମ ସମାନ। ଯେ କେହି ବି ଏହି ନିୟମ ଭାଙ୍ଗିଲେ ଗଣିବେ ତଣ୍ଡ। ଉତ୍ତରାଖଣ୍ଡ ଡେରାଡୁନର କନ୍ଦାର ଓ ଇନ୍ଦ୍ରୋଲି ଗାଁରେ ଲାଗୁ ହୋଇଛି ଏହି ନିଆରା ନିୟମ, ଯାହାକୁ ସମସ୍ତ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ମହିଳାଙ୍କ ସୁନା ପିନ୍ଧିବା ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଆଗକୁ ଗାଁରେ ବ୍ରାଣ୍ଡେଡ୍ ମଦ ପିଇବା ଉପରେ ମଧ୍ୟ ରୋକ ଲଗାଇବାକୁ ବିଚାର କରାଯାଉଛି ବୋଲି କହିଛନ୍ତି ଗ୍ରାମବାସୀ। ଗୋଟେ ପଟେ ଦେଖିବାକୁ ଗଲେ ଏହି ନିୟମ ଗରିବ ଓ ମଧ୍ୟସ୍ଥି ପରିବାରକୁ ଆଶ୍ୱସ୍ତି ଦେଇଛି। କାରଣ ଭାରତରେ ଇଚ୍ଛା ଥାଉ କି ନଥାଉ, ଝିଅ ବାହାଘରରେ ନିଜର ସାମର୍ଥ୍ୟଠୁ ଅଧିକ ଖର୍ଚ୍ଚ କରିଥାନ୍ତି ପରିବାର। ସୁନା ଗହଣା କିଣିବାରେ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ବୁହାନ୍ତି। ଆଉ ବିବାହ ପରେ ଋଣ ବୋଝ ତଳେ ଦବିଯାଏ ଗରିବ ପରିବାରଟିଏ। ତେଣୁ ଲୋକଙ୍କ ଉପରୁ ସାମାଜିକ ଓ ଆର୍ଥିକ ଚାପ କମାଇବାକୁ ଏଭଳି ପଦକ୍ଷେପ ନେଇଛନ୍ତି ଉତ୍ତରାଖଣ୍ଡର ଏହି ଦୁଇ ଗାଁ। ଏବେ ସୁନା ଦର ଆକାଶଛୁଆଁ ହୋଇଥିବା ବେଳେ ଏଭଳି ପଦକ୍ଷେପ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।